ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ରହିଛି। ପ୍ରମୋସନକୁ ନେଇ ଟୁଇଷ୍ଟ ରହିଛି। ପର୍ସନାଲ ଆପିୟରାନ୍ସ ପାଇଁ ଆସିଲା କୋର୍ଟରୁ ନିର୍ଦ୍ଦେଶ ଡିଓ ସମ୍ବଲପୁରକୁ। ବାଲେଶ୍ୱରରେ ଗ୍ରେଡେସନ୍ ଲିଷ୍ଟ ଶୀଘ୍ର ପବ୍ଲିକେସନ୍ କରିବା ପାଇଁ ମଧ୍ୟ କୋର୍ଟ ଅର୍ଡ଼ର ଆସିଛି, ତାକୁ ମଧ୍ୟ ଦେଖିବା। ତା ସହିତ ଜେନେରାଲ ଇଲେକ୍ସନ୍ 2024 ପାଇଁ ପୋଲିଂ ପର୍ସନାଲମାନଙ୍କ ପାଇଁ କିଛି ଟିପ୍ସ ରହିଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ବିଫୋର୍ ଲିଭିଂ ହୋମ୍, ଘର ଯେତେବେଳେ ଛାଡ଼ୁଛନ୍ତି, ମେଟେରିଆଲ୍ସ ଟୁ କ୍ୟାରି, କ'ଣ କ'ଣ ଜିନିଷ ନେବେ? ଅର୍ଡ଼ର ଅଫ୍ ଆପଏଣ୍ଟମେଣ୍ଟ ନେବେ। ଏଇଟା ଇଲେକ୍ସନ୍ ଡ୍ୟୁଟି କଥା କୁହାହେଉଛି। ଯେତେବେଳେ ଆପଣ ଇଲେକ୍ସନ୍ ଡ୍ୟୁଟି ପାଇଁ ଯିବେ, ଆପଏଣ୍ଟମେଣ୍ଟ ଅର୍ଡ଼ର ନେବେ, ଭୋଟର ID card ନେବେ, ଆଧାର ID card ନେବେ, ID card with photo ନେଇଥିବେ, ହ୍ୟାଣ୍ଡବୁକ୍ ଫର୍ ଯେଉଁ ପ୍ରିଜାଇଡ଼ିଂ ପାଇଁ ରହିଛି ତାକୁ ନେବେ, ରେଡ଼୍ ବ୍ଲୁ ପେନ୍ ନେବେ, ମାର୍କର ନେବେ, ପେନସିଲ୍ ନେବେ, ଇରେଜର, ଲଙ୍ଗ ସ୍କେଲ୍ ନେବେ, ଷ୍ଟାମ୍ପ ପ୍ୟାଡ଼୍ ନେବେ, ନାଇଫ୍ ନେବେ, ସିଜର ନେବେ, ଷ୍ଟେପୁଲ୍ ୱିଥ୍ ପିନ୍ସ ନେବେ, ଇଲାଷ୍ଟିକ୍ ବ୍ୟାଣ୍ଡ ନେବେ, ଡବଲ୍ ସାଇଡ଼େଡ଼ ଗମ୍ ନେବେ, nail, paper clips, candle, match box, ଏତିକି ଜିନିଷ ନେବେ। ତାପରେ ଡିସ୍ପୋସାଲ ସେଣ୍ଟରରେ ଆରାଇଭାଲ୍ କଲା ପରେ କ'ଣ କ'ଣ ଆକ୍ଟିଭିଟି କରିବେ? ଫାଷ୍ଟ ଆପଣଙ୍କର ଲୋକେଟ୍ କରିବେ କାଉଣ୍ଟର, ଯେଉଁଠି ଆପଣଙ୍କର ଲାର୍ଜ ଡିସପ୍ଲେ ମ୍ୟାପ୍ ହେଇଥିବ, ସେଇଠୁ ଆପଣଙ୍କର ଦେଖିବେ। ତାପରେ ସାଇନ୍ ଅନ୍ ଆଟେଣ୍ଡାନ୍ସ ରେଜିଷ୍ଟର ଯେଉଁ ହେଲ୍ପ ଡେସ୍କ ରହିଛି, ତାକୁ ସାଇନ୍ କରିବେ। ତାପରେ କନଫର୍ମ କରିବେ ଆଟେଣ୍ଡାନ୍ସ ଅଫ୍ ଟିମ୍ ମେମ୍ବର୍ସ, ଯେଉଁ ଟିମ୍ ମେମ୍ବର୍ସ ଆପଣଙ୍କର ଥିବେ, ତ ତାଙ୍କର ଯେଉଁ ଆଟେଣ୍ଡାନ୍ସ ରହିଛି ତାକୁ କନଫର୍ମ କରିବେ। ତାପରେ ଇସ୍ୟୁ କରିବେ ଆପଏଣ୍ଟମେଣ୍ଟ ଲେଟର୍। ତାପରେ confirm polling party number and polling station number। Receive କରିବେ ମେଟେରିଆଲ୍ କାଉଣ୍ଟରରୁ। କ୍ରସ୍ ଚେକ୍ କରିବେ material as per the check list। Tally କରିବେ CU VVPAT, ଯେଉଁ ଆପଣଙ୍କର ବୁଥ୍ ନମ୍ବର ହେଇଥିବ ସେ ଅନୁଯାୟୀ ଟାଲି କରିବେ। ପାୱାର ପ୍ୟାକ୍ ଚେକ୍ କରିବେ। କ୍ୟାଣ୍ଡିଡେଟ୍ ଲିଷ୍ଟ ବିୟୁରେ ଚେକ୍ କରିବେ। ବ୍ୟାଟେରୀ ଷ୍ଟାଟସ୍ ଚେକ୍ କରିବେ। ଡିଫେକ୍ଟେଡ୍ ମେଟେରିଆଲ୍ସ ଥିଲେ ତାକୁ ରିପ୍ଲେସ୍ କରିବେ। ଯଦି ଆବସେଣ୍ଟି ଟିମ୍ ମେମ୍ବର କେହି ଥିବେ, ତାକୁ ଆପଣଙ୍କର ରିପ୍ଲେସ୍ କରିବେ। Keep the knob of VVPAT ଯେଉଁ ରହିଛି ତାକୁ ଆପଣଙ୍କର ହରିଜେଣ୍ଟାଲ ମୋଡ଼ରେ ରଖିବେ। Keep the CU BU off ମୋଡ଼ରେ ରଖିବେ। Write down the serial number and unique ID ଯେଉଁ ରହିଛି, ସ୍ପେଶାଲ ଟ୍ୟାଗ୍ କରିକି ତାକୁ ରଖିବେ। କଲେକ୍ଟ କରିବେ cash from the cash counter। ତାପରେ କନଫର୍ମ କରିବେ micro observer, about micro observer। ତାପରେ କଲେକ୍ଟ କରିବେ contact number of sector officer, RO, driver, police person, BLO and team member। ତାପରେ ଆପଣଙ୍କର ଡିସ୍ପୋସାଲ ସେଣ୍ଟର ଲିଭ୍ କରିବେ ୱିଥ୍ your team. ତାପରେ ଆପଣଙ୍କର ଯେଉଁ ପୋଲିଂ ଷ୍ଟେସନରେ ପହଞ୍ଚିଲା ପରେ ରିପୋର୍ଟ କରିବେ safe arrival to the sector ଅଫିସରକୁ। ତାପରେ ବିଏଲ୍ଓକୁ କଣ୍ଟାକ୍ଟ କରିବେ। ପର୍ସନ୍ ଇନଚାର୍ଜ ଯେଉଁ ପୋଲିଂ ଷ୍ଟେସନ୍ ଥିବେ ତାଙ୍କୁ କଣ୍ଟାକ୍ଟ କରିବେ। Tables for all polling officer ଯେଉଁମାନେ ଥିବେ ତାଙ୍କୁ ଆପଣଙ୍କର ଦେଖିବେ, ଟେବୁଲ୍ ଆପଣଙ୍କର ସଜେଇବେ। Two number table for voting compartment ପାଇଁ ଦେଖିବେ। Chair of polling officer and agent ପାଇଁ। ତାପରେ ରିମୁଭ୍ଡ ବ୍ୟାଣ୍ଡ, ପୋଷ୍ଟର ଆଉ ହୋର୍ଡ଼ିଂ ୱିଦିନ୍ 100 ମିଟର୍ସ। ଆଉ ସେଭଳି ପାର୍ଟି କ୍ୟାମ୍ପସ୍ ଯଦି ଥିବ ୱିଦିନ୍ 200 ମିଟର, ତାକୁ ରିମୁଭ୍ କରିବେ। ପୋଲିଂ କମ୍ପାର୍ଟମେଣ୍ଟ ସେଟଅପ୍ କରିବେ। ଆଫିକ୍ସ କରିବେ all labels, awareness poster in and around the booth। ତାପରେ ହ୍ୟାଙ୍ଗ ଅନ୍ କରିବେ electoral copy outside the room। Intimate କରିବେ ଏଜେଣ୍ଟସକୁ, ଇନ୍ ଟାଇମ୍ରେ ଆରାଇଭ୍ କରିବେ। ଆଡ୍ରେସ୍ ମାଷ୍ଟର କଭର ଯେଉଁ ଛଅଟା ନମ୍ବର ଥିବ ସେଥିରେ ଆଡ୍ରେସ୍ ଦେବେ, ଲେଖିବେ। ସ୍ମଲ୍ ଏନଭଲପ୍ ଯେଉଁ 43 ନମ୍ବର ଥିବ ସେଥିରେ ଆଡ୍ରେସ୍ ଦେବେ। ତାପରେ ନେସେସରି ଇନଫର୍ମେସନ୍ ଯେଉଁ ରହିଥିବ ପ୍ରିଜାଇଡ଼ିଂ ଡାଏରୀରେ ତାକୁ ଫିଲ୍ଅପ୍ କରିବେ। ତାପରେ ସିଲ୍ କରିବେ ସମସ୍ତ sealed envelope, leaving the opening unseal କରିବେ। ତାପରେ ଫିଲ୍ଅପ୍ କରିବେ 3/4 of the voting slip with the serial number and ଯେଉଁ ପ୍ରିଜାଇଡ଼ିଂ ଅଫିସର ସିଲ୍ ଆଣ୍ଡ ସିଗ୍ନେଚର ଦ୍ୱାରା। ତାପରେ ପ୍ରିପେୟାର କରିବେ queue slip for voters in waiting after 5 PM। Prepare କରିବେ ମକ୍ ପୋଲ୍ ଭୋଟ୍ କାଉଣ୍ଟ। ତାପରେ separate mock poll material, prepare male female count on poll day। Mock poll କ'ଣ ହେବ activity? First, check the specimen signature of agents, issue agent pass, read out the procedure of the mock poll, switch on କରିବେ CU, BU, VVPAT, keep the VVPAT knob on vertical mode। ତାପରେ ଷ୍ଟାର୍ଟ କରିବେ ମକ୍ ପୋଲ୍ 5:30 ଏମ୍ରେ, if at least two agents ଆପଣଙ୍କର ପ୍ରେଜେଣ୍ଟ ଯଦି ଥିବେ। ଲେସ୍ ଦେନ୍ ଟୁ ଏଜେଣ୍ଟ ଯଦି ପ୍ରେଜେଣ୍ଟ ଥିବେ, ତେବେ 5:45 ଯାଏଁ ଅପେକ୍ଷା କରିବେ। ତାପରେ ମକ୍ ପୋଲ୍ ଷ୍ଟାର୍ଟ କରିବେ। Record the vote on mock poll count sheet। After 50 votes, press the close button of the CU। ତାପରେ CRC method follow କରିବେ। Share the result of the mock.
Poll with the agent. ତାପରେ stamp and sign on the mock poll slip କରିବେ। Keep the mock poll slips in the black envelope and seal it. Sign on the seal and tell the agents to sign on it. Prepare the mock poll certificate. ଏଜେଣ୍ଟକୁ ଆପଣଙ୍କର ଡ୍ରପ୍ ବକ୍ସ ଯେଉଁ ଭିଭିପାଟ୍ରେ ଏମ୍ଟି ରହିଛି ତାକୁ ଦେଖେଇବେ। ତାପରେ ସ୍ପେଶାଲ ଟ୍ୟାଗ୍ ଯେଉଁ ରହିଛି ତାକୁ ସାଇନ୍ କରିବେ। ତାପରେ ସିଲ୍ କରିବେ, ଆଉ ଯେଉଁ CU BU seal କରିବେ ଏଜେଣ୍ଟଙ୍କ ସାମ୍ନାରେ। ତାପରେ ଆପଣଙ୍କର ଆକ୍ଚୁଆଲ୍ ପୋଲ୍ ଆରମ୍ଭ ହୋଇଗଲା ପରେ ଆରେଞ୍ଜ କରିବେ materials on the table of polling officer. ତାପରେ ଡିକ୍ଲାରେସନ୍ ଯେଉଁ PRO before commencement of the actual poll ରହିଛି ତାକୁ ଫିଲ୍ଅପ୍ କରିବେ। ରେକର୍ଡ଼ କରିବେ total polling of male, female, transgender in every 2 hour. Maintain କରିବେ ଭିଜିଟର ଡାଏରୀ। ସଲ୍ଭ କରିବେ ସ୍ପେଶାଲ ଇସ୍ୟୁ ଯଦି କିଛି ରୁହେ। Check the voter waiting for 45 PM ପର୍ଯ୍ୟନ୍ତ। ତାପରେ ଆପଣଙ୍କର କ୍ୟୁ ସ୍ଲିପ୍ ଯେଉଁ ରହିଛି ଭୋଟରକୁ ଆପଣଙ୍କର 5 ପିଏମ୍ରେ ଦେବେ। ତାପରେ କ୍ଲୋଜ୍ କରିବେ CU VVPAT after the polling is over. ତାପରେ ପ୍ରିପେୟାର କରିବେ declaration of the end of the poll. ତାପରେ ସିଲିଂ କରିବେ ମେସିନ୍ସ। ତାପରେ declaration after sealing of machine, certify ଯେଉଁ ରହିଛି ଲାଷ୍ଟ ସିରିଏଲ୍ ନମ୍ବର ତାକୁ କରିବେ, ରିଚେକ୍ କରିବେ। ତାପରେ 17C ଦେବେ ଏଜେଣ୍ଟକୁ। Fill up the required form, envelope and master copy. Battery remove କରିବେ। Keep the CU, BU, VVPAT battery in carrying case. Keep the forms and slip in their respective envelope. Seal କରିବେ incomplete sealed envelope କୁ। Pack all the envelopes and materials in their respective master cover ରଖିବେ। ତାପରେ ପ୍ରୋସିଡ୍ କରିବେ ରିସିଭିଂ ସେଣ୍ଟର ଆଡ଼େ। ତାପରେ ଡିପୋଜିଟ୍ କରିବେ ମେସିନ୍ ମେଟେରିଆଲ୍ସ କାଉଣ୍ଟରରେ। ରିଲିଭ୍ ଅର୍ଡ଼ର କଲେକ୍ଟ କରିବେ। ତାପରେ ଡିଷ୍ଟ୍ରିବ୍ୟୁଟ୍ କରିବେ ରେମୁନେସନ୍ ସବୁ ଟିମ୍ ମେମ୍ବର ମାନଙ୍କୁ। ଏଇଟା ରହିଛି ଫାଷ୍ଟ ପୋଲିଂ ମାନଙ୍କ ପାଇଁ। ସେମାନେ ତାଙ୍କର ଯେଉଁ ଆଡ଼ଭାନ୍ସ କରିକି ନେଇଥିବେ ସିରିଏଲ୍ ନମ୍ବର, ଯେଉଁ ମକ୍ ପୋଲ୍ କାଉଣ୍ଟ ପାଇଁ ବି ଏଇଟା ଆପଣଙ୍କର କରିକି ନେଇଥିବେ। ଏତିକି ଜିନିଷ ଆପଣଙ୍କର PDF ଯଦି ପାଉଛନ୍ତି ତାକୁ ଡାଉନଲୋଡ଼୍ କରିନିଅନ୍ତୁ, ନହେଲେ ଆପଣଙ୍କର ହାତରେ କାଟି ନେବେ। ଭୋଟର୍ସ ଟର୍ନ ଆଉଟ୍ ପାଇଁ ବି ନେଇଯିବେ। Third gender, first female, male ପାଇଁ ମଧ୍ୟ କିଛି କରିକି ନେଇଯାଇଥିବେ। ତାପରେ ରହିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି in the High Court of Odisha କଟକରୁ ହେଇଛି। ଆପଣଙ୍କର ଦେଖନ୍ତୁ, ଆଜି 8/5/2024ର ଅର୍ଡ଼ର ରହିଛି। କୋର୍ଟ ସିଧାସଳଖ ଅର୍ଡ଼ର ଦେଇଛନ୍ତି ଆପଣଙ୍କର କାହାକୁ ଦେଖନ୍ତୁ, ଡିଓ ସମ୍ବଲପୁରକୁ 25/4/2024। Under annexure 4, this court direct for his personal appearance 16/5/2024ରେ। ଅର୍ଥାତ୍ ଡିଓ ସମ୍ବଲପୁରକୁ ଡାଇରେକ୍ଟ ଆପଣଙ୍କର ନିର୍ଦ୍ଦେଶ ଦିଆଯାଇଛି ସେ ପର୍ସନାଲ୍ ଆପିୟରେନ୍ସ କରିବା ପାଇଁ। ଅର୍ଥାତ୍ ଯେଉଁ ନିର୍ଦ୍ଦେଶ କୋର୍ଟର ରହୁଛି, ତ ସେ ନିର୍ଦ୍ଦେଶ ଅନୁଯାୟୀ କାମ ନ ହେଉଥିବା ଯୋଗୁଁ, ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର ନ ହେଉଥିବା ଯୋଗୁଁ ଆପଣଙ୍କର ଡାଇରେକ୍ଟ ଆପିୟରେନ୍ସ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛି। ସେଭଳି କୋର୍ଟ ବାଲେଶ୍ୱର କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ଶୀଘ୍ର ଆପଣଙ୍କର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ। ଦେଖନ୍ତୁ, ଯେହେତୁ ଆପଣଙ୍କର ଡାଇରେକ୍ଟର ୱିଡ୍ରାଲ୍ କରିନେଇଛନ୍ତି ଲେଟର୍, ତେଣୁ ବିଳମ୍ବ ନକରି ଆପଣଙ୍କର ଶୀଘ୍ର ଏଇଠି ଦେଖନ୍ତୁ, considering the submission made, court ଯେଉଁ ଆପଣଙ୍କର ଡିସ୍ପୋଜ୍ କରିଦେଇଛି ଆଉ ଇଫେକ୍ଟିଭ୍ ଷ୍ଟେପ୍ ଯେଉଁ ଗ୍ରେଡେସନ୍ ଲିଷ୍ଟ ପବ୍ଲିକେସନ୍ କରିବା ପାଇଁ, ଶୀଘ୍ର ପବ୍ଲିକେସନ୍ କରିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଦେଇଛି। ତେଣୁ ଆପଣଙ୍କର ଦୁଇଟା ଜିନିଷ ଆପଣଙ୍କର କୋର୍ଟର ଅର୍ଡ଼ର ହେଇଛି। ଗୋଟେ ଡିଓ ସମ୍ବଲପୁରକୁ, ଯେହେତୁ କୋର୍ଟର ଅର୍ଡ଼ର ଫଲୋ ହେଉନଥିବା ଯୋଗୁଁ ପର୍ସନାଲ୍ ଏପିୟରେନ୍ସ ପାଇଁ ଚିଠି ହେଇଛି। ଦ୍ୱିତୀୟତଃ ବାଲେଶ୍ୱରକୁ ଚିଠି ହେଇଛି, ଯେହେତୁ ଡାଇରେକ୍ଟର ଆପଣଙ୍କର ଚିଠି ୱିଡ୍ରାଲ୍ କରିନେଇଛନ୍ତି, ତେଣୁ ବିଳମ୍ବ ନକରି ଶୀଘ୍ର ଯେଉଁ ଗ୍ରେଡେସନ୍ ଲିଷ୍ଟର ପବ୍ଲିକେସନ୍ କରିବା ପାଇଁ ଲେଟର୍ କରିଛନ୍ତି। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।